ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ, ଗୁଆର ଚମତ୍କାର ଐତିହାସିକ ପ୍ରୟୋଗ। ଦର୍ଶକ ବନ୍ଧୁ, ଆମ ଜୀବନରେ ବିଭିନ୍ନ ପ୍ରକାରର ଦୁଃଖ, କଷ୍ଟ, ସମସ୍ୟା ଆଦି ଲାଗି ରହିଥାଏ। ତେଣୁ ପ୍ରାଚୀନ ଭାରତୀୟ ଜ୍ୟୋତିଷ ଶାସ୍ତ୍ରରେ ଯେଉଁ ରହିଛି ଦୁର୍ଲଭ ତଥା ବିରଳ ଉପାଦେୟ ତଥ୍ୟ ବା ଉପାୟ, ସେଇ ଭିତରୁ ଗୁଆ, ଯାହାକୁ ଆପଣ ସୁପାରି ବୋଲି କହନ୍ତି, ଏଇ ଗୁଆର ଚମତ୍କାର ପ୍ରୟୋଗ କଥା ମୁଁ ଆଜି ଏଇ ଭିଡ଼ିଓରେ ଆଲୋଚନା କରିବି। ଦର୍ଶକ ବନ୍ଧୁ, ଆମ ଜୀବନରେ ବିଭିନ୍ନ ପ୍ରକାର ସମସ୍ୟା ଥାଏ। ଚାକିରି ଆଶାୟୀ ପ୍ରାର୍ଥୀମାନେ ଚାକିରି ବୃତ୍ତି ପାଇପାରୁନାହାନ୍ତି। ବିବାହ ଯୋଗ୍ୟ ପୁତ୍ରକନ୍ୟାମାନଙ୍କର ବିବାହ ଅହେତୁକ ଭାବରେ ବିଳମ୍ବ ହେଉଛି। ବ୍ୟବସାୟୀ ଭାଇ, ସେମାନଙ୍କର ବ୍ୟବସାୟ ଭଲ ଚାଲୁନାହିଁ, ଯେଉଁଥିପାଇଁ ସେମାନେ ଚିନ୍ତିତ ଅବସ୍ଥାରେ ରହୁଛନ୍ତି। ଆମର ଗ୍ରହ ବାଧା କାରଣରୁ ବିଭିନ୍ନ କାର୍ଯ୍ୟରେ ଆମର ପ୍ରଗତି କ୍ଷେତ୍ରରେ ବାଧା ଆସୁଛି, ବିଭିନ୍ନ କାର୍ଯ୍ୟରେ ବାଧା ଆସୁଛି। ଆମର ଭାଗ୍ୟରେ ବିଭିନ୍ନ ପ୍ରକାରର ବିଡ଼ମ୍ବନା ଆସୁଛି, ଶତ୍ରୁ ସଙ୍କଟ ଲାଗି ରହୁଛି। ଏମିତି ଯାହା ବି ଆମର ଜୀବନରେ ଦୁଃଖ, କଷ୍ଟ, ସମସ୍ୟା ତଥା ସଙ୍କଟ ଆଦି ରହିଛି, ଏ ସମସ୍ତ ସମସ୍ୟାର ସମାଧାନ କରିଦେବ ଏଇ ଗୁଆର ଚମତ୍କାର ପ୍ରୟୋଗ। ତାହେଲେ ଆପଣମାନଙ୍କ ମନରେ ଜାଣିବା ପାଇଁ ଆଗ୍ରହ ବଢ଼ିଗଲାଣି, କ'ଣ ସେଇ ଗୁଆର ଚମତ୍କାର ପ୍ରୟୋଗ, ଯାହାଫଳରେ କି ଆମେ ଏତେ ସବୁ ସମସ୍ୟାରୁ ସମାଧାନ ପାଇପାରିବା, ଏତେ ସବୁ ସମସ୍ୟାର ସମାଧାନ ଆମେ ପାଇପାରିବା? କ'ଣ ସେଇ ଗୁଆର ଚମତ୍କାର ପ୍ରୟୋଗ? ଦର୍ଶକ ବନ୍ଧୁ, ଯଦି ମୋର ଜ୍ୟୋତିଷ, ବାସ୍ତୁ ତଥା ଧର୍ମ ବିଷୟକ ଏହି ଐତିହାସିକ ଚ୍ୟାନେଲକୁ ଆପଣ ନୂଆ କରି ଭିଜିଟ୍ କରିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ସବସ୍କ୍ରାଇବ୍ ଟିକେ କରିବେ, ଲାଇକ୍ କରିବେ ଏବଂ ମୋର ଭିଡ଼ିଓକୁ ଆପଣମାନେ ବହୁଳ ପରିମାଣରେ ସେୟାର କରିବେ। ଆପଣମାନଙ୍କର ଉପକାର ହେତୁ, ଜନସମାଜର କଲ୍ୟାଣ ହେତୁ ଏବଂ ଆପଣମାନଙ୍କର ପ୍ରିୟ ପରିଜନମାନଙ୍କର ଉପକାର ପାଇଁ ଆପଣ ଏହି ଭିଡ଼ିଓକୁ ବହୁଳ ପରିମାଣରେ ସେୟାର କରିବେ। ତେବେ ଆସନ୍ତୁ, କଥା ପ୍ରବାହକୁ ଆଗକୁ ନେବା, ଜାଣିବା ଯେ ଗୁଆର କ'ଣ ରହିଛି ସେଇ ଦିବ୍ୟତମ ପ୍ରୟୋଗ ବା ଉପାୟ, ଯେଉଁ ଉପାୟକୁ ପାଳନ କରିବା ଦ୍ୱାରା ଆମର ଜୀବନରେ ଦେଖାଯାଉଥିବା ବିଭିନ୍ନ ସମସ୍ୟାର ସମାଧାନ ହେଇଯାଇପାରିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ବର୍ତ୍ତମାନର ଚଳନ୍ତି ବୟସ ଯେତିକି, ମନେ କରାଯାଉ ବର୍ତ୍ତମାନ ଆମର ଚଳନ୍ତି ବୟସ ସଂଖ୍ୟା 40 ବା ଆମର ଚଳନ୍ତି ବୟସ ସଂଖ୍ୟା 45 ବା 25 ବା 28, ଯାହା ବି ହେଇଥାଉ ନା କାହିଁକି, ଆପଣଙ୍କର ଚଳନ୍ତି ବୟସ ସଂଖ୍ୟା ଅନୁସାରେ ଆପଣ ସେତିକିଟି ଗୁଆ, ମନେ କରାଯାଉ ଆପଣଙ୍କ ବୟସ 25, ଆପଣ 25ଟି ଗୁଆ ବୁଧବାର ଦିନ ଆପଣ ଶୁଦ୍ଧ ପବିତ୍ର ଚିତ୍ତରେ ଶିବ ମନ୍ଦିରକୁ ଯାଆନ୍ତୁ, ଶିବାଳୟକୁ ଯାଆନ୍ତୁ ଏବଂ ଶିବ ମନ୍ଦିରରେ ଯାଇ ଆପଣ ପ୍ରଥମେ ଗଣେଶଙ୍କ ପାଖରେ ସେଇ ଗୁଆକୁ ଧରି ଆପଣ ପ୍ରାର୍ଥନା କରନ୍ତୁ। ନିଜ ଜୀବନରେ ଯାହା କିଛି ସମସ୍ୟା ରହିଛି, ଉଦାହରଣ ସ୍ୱରୂପ ଆପଣ ବିବାହ ଯୋଗ୍ୟ ପୁତ୍ରକନ୍ୟା, ଆପଣଙ୍କର ବିବାହ ସ୍ଥିର ହୋଇପାରୁନାହିଁ। ଆପଣ ବ୍ୟବସାୟ କରୁଛନ୍ତି, କିନ୍ତୁ ବ୍ୟବସାୟ ଆପଣଙ୍କର ଭଲ ଚାଲୁନାହିଁ, ସେଥିପାଇଁ ଆପଣ ଚିନ୍ତିତ ଅଛନ୍ତି। ଆପଣ ଚାକିରି ବୃତ୍ତି ଆଶାୟୀ ପ୍ରାର୍ଥୀ, କିନ୍ତୁ ଆପଣ କର୍ମସଂସ୍ଥାନ ପାଇପାରୁନାହାନ୍ତି, ରୋଜଗାରକ୍ଷମ ହେଇପାରୁନାହାନ୍ତି। ଆପଣଙ୍କର ଯାହା ବି ଜୀବନରେ ସମସ୍ୟା ଥାଉନା କାହିଁକି, ଆପଣ ନିଜର ଜୀବନର ଦୁଃଖ, କଷ୍ଟ, ସମସ୍ୟା କେମିତି ଦୂର ହେବ ଏବଂ ନିଜର କିଭଳି କାର୍ଯ୍ୟସିଦ୍ଧି ହେଇପାରିବ, ସେଥିପାଇଁ ଆପଣ ପ୍ରଭୁ ଗଣେଶଙ୍କ ନିକଟରେ ଆପଣ ଏଇ ଗୁଆକୁ ଦୁଇ ହାତରେ ଧରି, ଆପଣ ଆଞ୍ଜୁଳାରେ ଗୁଆକୁ ଧରି ପ୍ରଭୁ ଗଣେଶଙ୍କ ନିକଟରେ ନିଜର ଦୁଃଖ ସମସ୍ୟା ମାନ ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣ ଏଇ ଗୁଆକୁ ହାତରେ ଧରି ଗଣେଶଙ୍କୁ ନିଜର ଦୁଃଖ ସମସ୍ୟା ମାନ ଜଣାଇ ସାରିବା ପରେ ଆପଣ ଶିବ ମନ୍ଦିରକୁ ଆସନ୍ତୁ, ଶିବଙ୍କ ପାଖକୁ ଆସନ୍ତୁ। ଶିବଲିଙ୍ଗ ଉପରେ ଆପଣ ସେହି ଗୁଆ ଗୁଡ଼ିକୁ ଅର୍ପଣ କରିଦିଅନ୍ତୁ। ଏଇ ଶିବଲିଙ୍ଗ ଉପରେ ଏଇ ଗୁଆ ଗୁଡ଼ିକୁ ଆପଣ ଅର୍ପଣ କରିଦେବା ପରେ ଗୋଟିଏ ଲୋଟା ଜଳ ଆପଣ, ଗୋଟିଏ ଢାଳ ଜଳ ଆପଣ ଶିବଙ୍କ ଉପରେ ଲାଗି କରନ୍ତୁ। ଗୋଟିଏ ଲୋଟା ଜଳ ଆପଣ ଲାଗି କରନ୍ତୁ। ଦର୍ଶକ ବନ୍ଧୁ, ଏହି ପ୍ରକ୍ରିୟାକୁ ଆପଣ ପ୍ରତ୍ୟେକ ବୁଧବାରରେ ଏହି ଉପାୟକୁ ଆପଣ ପାଳନ କରନ୍ତୁ ଏବଂ ଏଇଭଳି ଆପଣ 5ଟି ବୁଧବାର ଯଦି ଏହି ଉପାୟକୁ ଆପଣ ପାଳନ କରନ୍ତି, ତାହେଲେ ପ୍ରଭୁ ଗଣେଶଙ୍କର କୃପାରୁ, ପ୍ରଭୁ ମହାଦେବଙ୍କ କୃପାରୁ ଆପଣଙ୍କର ଜୀବନରେ ଯାହା ବି ସବୁ ଦୁଃଖ କଷ୍ଟ ସମସ୍ୟା ଅଛି, ଏସବୁ ସମସ୍ୟା ଆପଣଙ୍କର ଦୂରୀଭୂତ ହେଇଯିବା ସଙ୍ଗେ ସଙ୍ଗେ ଆପଣଙ୍କର ଯାହା ବି ସମସ୍ୟା ହେଇଥାଉ ନା କାହିଁକି, ଜୀବନରେ ଯେକୌଣସି ପ୍ରକାର ଦୁଃଖ କଷ୍ଟ ସମସ୍ୟା ଥାଉ ନା କାହିଁକି, ଏହାର ସମାଧାନ ହେଇଯିବା ସଙ୍ଗେ ସଙ୍ଗେ ଆପଣଙ୍କର ଯେ ମହତ୍ ଆକାଂକ୍ଷା ଆପଣଙ୍କ ଭିତରେ ଥିଲା, ଯେଉଁ ଉଦ୍ଦେଶ୍ୟ ନେଇ ଆପଣ ଶ୍ରଦ୍ଧା ଏବଂ ବିଶ୍ୱାସର ସହିତ ଏହି ଉପାୟକୁ ଆପଣ ପାଳନ କରିଥିଲେ, ସେଇ ଇଚ୍ଛା ଆପଣଙ୍କର ନିଶ୍ଚିତ ପୂର୍ତ୍ତି ହେଇପାରିବ, ଇଚ୍ଛା ଆପଣଙ୍କର ନିଶ୍ଚିତ ଭାବରେ ପୂରଣ ହେଇପାରିବ। ତେବେ ସର୍ତ୍ତ ଏଠି ଯେ ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୀ। ତେଣୁ ଶ୍ରଦ୍ଧା ଏବଂ ବିଶ୍ୱାସ ବିନା ଏସବୁ ଉପାୟ ନିରର୍ଥକ ହେଇଯାଇପାରେ। ତେଣୁ ଦର୍ଶକ ବନ୍ଧୁ, ଏଠି ନିଜର ଶ୍ରଦ୍ଧା ଏବଂ ବିଶ୍ୱାସକୁ ନେଇ ଆପଣ ଯଦି ଏଇ ପ୍ରାଚୀନ ଭାରତୀୟ ଜ୍ୟୋତିଷ ଶାସ୍ତ୍ରର ଦୁର୍ଲଭ ଉପାୟକୁ ଆପଣ ପାଳନ କରନ୍ତି, ତାହେଲେ ଆପଣଙ୍କର ଭାଗ୍ୟ ଆକାଶରେ ଦେଖାଯାଇଥିବା ନାନାଦି ପ୍ରକାରର ବିଡ଼ମ୍ବନା ବା ଦୁଃଖ କଷ୍ଟ ସମସ୍ୟା ଦୂରୀଭୂତ ହୋଇ ଆଶାର ଉଜ୍ଜଳ ଆଲୋକ ବା କିରଣ ଆପଣଙ୍କୁ ଦେଖାଯିବ। ଜୀବନରେ ନୂଆ ରାସ୍ତା ଆପଣଙ୍କୁ ଦେଖାଯିବ। ଆପଣ ସମସ୍ତ ସଙ୍କଟରୁ ମୁକ୍ତ ହୋଇ ଆପଣଙ୍କର ସମସ୍ତ ମହତ ଆକାଂକ୍ଷା ଆପଣଙ୍କର ପୂରଣ ହୋଇପାରିବ ଏବଂ ଆପଣ ନିଶ୍ଚିତ ଭାବରେ ପ୍ରଭୁଙ୍କ କୃପାରୁ ଆପଣ ନିଜର ଇଚ୍ଛାକୁ ପୂରଣ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ପୁଣି ଆମେ ପରବର୍ତ୍ତୀ ଅଧ୍ୟାୟରେ ଦେଖାହେବା, ପୁଣି ଆଲୋଚନା କରିବା। ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ବିଷୟକ ଏହି ଉପାଦେୟ ତଥ୍ୟଗୁଡ଼ିକୁ ଜାଣିବା ପାଇଁ ଆପଣ ନିୟମିତ ଭାବରେ ଦେଖୁଥାନ୍ତୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଏବଂ ଆଜି ପାଇଁ ଏତିକି, ପୁଣି ପରବର୍ତ୍ତୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।